ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଜାଣିବା ନିଜ ମୋବାଇଲରେ ନିଜେ ଘରେ ବସିକି କେମିତି ମୋବାଇଲ ନମ୍ବର ଅପଡେଟ୍ କରିବେ କେବଳ 2 ମିନିଟରେ। ଆପଣ ଲାଇଭ ପ୍ରୁଫ ସହିତ ଦେଖେଇବି। 2 ମିନିଟରେ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡେଟ୍ ହେଇଯିବ। ତ ଚାଲନ୍ତୁ, କଣ ରହିଛି ତାର ପ୍ରୋସେସ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ଭିଡିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ପ୍ଲେ ଷ୍ଟୋରରୁ ଦୁଇ ଗୋଟି ଆପ୍ଲିକେସନ ଇନଷ୍ଟଲ ପ୍ରଥମେ କରିନେବା। ତ ଚାଲନ୍ତୁ, ପ୍ଲେ ଷ୍ଟୋରକୁ ଓପନ କରିନେବା। ଓପନ କଲା ପରେ ଏଠି ସର୍ଚ୍ଚ କରିନେବା। ସର୍ଚ୍ଚ ବାରରେ ଆଧାର ଫେସ୍ RD ଲେଖି ସର୍ଚ୍ଚ କରିନେବା। କରିନେଲା ପରେ ଦେଖିପାରୁଥିବେ, ଏଇ ଆପ୍ଟିକୁ ଇନଷ୍ଟଲ କରିନେବେ। ମୁଁ ଯେହେତୁ ଅଲରେଡ଼ି ଇନଷ୍ଟଲ କରିଛି, ତେଣୁ ଇନଷ୍ଟଲ ଦେଖାଉଛି ଏଇଟା। ତାପରେ ଆମେ ନେକ୍ସଟ ଆଉ ଗୋଟେ ଆପ୍ ଇନଷ୍ଟଲ କରିନେବା। ସର୍ଚ୍ଚ ବାରରେ ଆଧାର ଲେଖିକି ସର୍ଚ୍ଚ କରିନେବା। କରିଦେଲା ପରେ ଦେଖିପାରୁଥିବେ, ଏଇ ପ୍ରଥମ ଆପ୍ଟିକୁ ଇନଷ୍ଟଲ କରିନେବେ। ଦେଖିପାରୁଥିବେ ଏଇଟା, ଏଇ ଆପ୍ଟିକୁ ଇନଷ୍ଟଲ କରିନେବେ। କରିଦେଲା ପରେ ଏଠି କ୍ଲିକ୍ କରିନେବେ। ଓପନ ଦେଖାଉଛି, ଓପନରେ କ୍ଲିକ୍ କରିନେବେ। କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତା ତଳେ ଦେଖିପାରୁଥିବେ, ଲେଖା ହେଇଛି "ସ୍କିପ୍ ଇଣ୍ଟ୍ରୋଡକ୍ସନ ଆଣ୍ଡ ରେଜିଷ୍ଟର" ଲେଖା ହେଇଛି। ଏଠି କ୍ଲିକ୍ କରିନେବେ। "I am ready with my Aadhaar" ଲେଖା ହେଇଛି, ଏଠି କ୍ଲିକ୍ କରିନେବେ। ତାପରେ ନିଜ ଆଧାର ନମ୍ବରଟିକୁ ଏଠି ଦେଇନେବେ। ଆଧାର ନମ୍ବରଟି ଦେଇନେଲା ପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିନେବା। ତାପରେ ଏମିତି ଗୋଟେ ଡିକ୍ଲାରେସନ ଆସିବ, ଟିକ୍ କରିନେବା। ତାପରେ ପ୍ରୋସିଡରେ କ୍ଲିକ୍ କରିନେବା। ତ ତାପରେ ଏଠି ଆପଣଙ୍କ ସିମ୍ଟିକୁ ଭେରିଫାଏ କରିନେବେ। ମୋର ଯେହେତୁ ଦୁଇଟି ସିମ୍ ଅଛି, ଯେକୌଣସି ଗୋଟିଏ ସିମ୍କୁ ଭେରିଫାଏ କରିନେଉଛି ମୁଁ। ତାପରେ ସେଣ୍ଡ SMS ଲେଖା ହେଇଛି, ଏଠି କ୍ଲିକ୍ କରିନେବା। ତ ସେଣ୍ଡରେ ଏମିତି ମେସେଜ ଆସିବ, ସେଣ୍ଡରେ କ୍ଲିକ୍ କରିନେବା। ତ ଦେଖିପାରୁଥିବେ, ଆମର ଯୋଉ ସିମ୍ଟି ଭେରିଫାଏ ଅଲରେଡି ହେଇସାରିଛି। ତାପରେ ଏଠି କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ ଲେଖା ହେଇଛି, ଏଠି କ୍ଲିକ୍ କରିନେବା। ତାପରେ ଦେଖିପାରୁଥିବେ, ଇଣ୍ଟିଗ୍ରେଟ ଫେସ୍ ଅଥେଣ୍ଟିକେସନ ଲେଖା ହେଇଛି, ଏଠି କ୍ଲିକ୍ କରିନେବା। ଫେସ୍ ଅଥେଣ୍ଟିକେସନ ହେଇଯିବ। ହେଇଗଲା ପରେ ଏମିତି ଗୋଟେ ଆସିବ, ଗେଟିଂ your Aadhaar ready ଆସିଯିବ, ଫେସିଂ ଡିଟେଲ୍ସ ଆସିଯିବ। ଏଠି ଆପଣ ପ୍ରୋସିଡ୍ କ୍ଲିକ୍ କରିନେବେ। ମୁଁ ପ୍ରୋସିଡ୍ କ୍ଲିକ୍ କରିନେଉଛି। ତାପରେ ଏଠି 6 ଡିଜିଟର ପିନ୍ କ୍ରିଏଟ୍ କରିନେବେ। ମୁଁ କରିନେଉଛି। ପିନ୍ ଦେଇ ସାରିଲା ପରେ ଏଠି କନଫର୍ମ ପିନ୍ ଆଉ ଥରେ ଦେଇନେବେ। ତାପରେ ଏମିତି ଆସିଯିବ। ଏଟାକୁ କି ସ୍କିପ୍ ଗାଇଡ୍ କରିପାରିବେ। ଏଠି ଆପଣଙ୍କର ଇମେଜ ଆସିଯିବ ଆଉ ଆପଣଙ୍କର ନେମ୍ ଆସିଯିବ ଆଉ ଏଇଟା QR code ଆସିଯିବ। ଏଇ QR code ଆଗାମୀ ଦିନ ମାନଙ୍କରେ ବହୁ ମାତ୍ରାରେ ୟୁଜ ହେବ। ଆଉ ଆମେ ବର୍ତ୍ତମାନ ତଳକୁ ଟିକେ ସ୍କ୍ରୋଲ କରିଦେବା। ଏଇଟା ଧରିକି ଉପରକୁ ଟିକେ ଟାଣିଦେବା। ତ ଦେଖିପାରୁଥିବେ, ସବୁ ଡିଟେଲ୍ସ ଆସିଯାଉଛି ଉପରକୁ ସ୍କ୍ରୋଲ କଲେ। ଆଉ ମନେ ରଖନ୍ତୁ, ଏଠି କ୍ଲିକ୍ କରିବେ ନାହିଁ। ଏଇଟା ବାୟୋମେଟ୍ରିକ ଲକ୍। ଏଠି ଯଦି ଲକ୍ କରିଦେବେ, ଆପଣ କୋଉଠି ବି ଫିଙ୍ଗର ପ୍ରିଣ୍ଟ ଦ୍ୱାରା କାର୍ଯ୍ୟ କରିପାରିବେ ନାହିଁ। ଏଠି କ୍ଲିକ୍ କରିବେ ନାହିଁ। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆଧାର ନମ୍ବର ଆସିଯାଉଛି, ଆପଣଙ୍କର ଫଟୋ, ଆପଣଙ୍କର ସବୁ ଡିଟେଲ୍ସ ଆସିଯାଉଛି। ନେକ୍ସଟ ଆପଣ କଣ କରିବେ? ଏଠି ଦେଖିପାରୁଥିବେ, ଯୋଉ ସେୟାର ଏବଂ ସ୍କାନ QR code ଲେଖିଛି, ଏହି ତା ତଳ ସାଇଡକୁ ଏଠି ଆପଣ ଏଠି ଧରିକି ଉପରକୁ ଟାଣିବେ। ହେଲା, ମୁଁ ଚାଲନ୍ତୁ ଟାଣି ନେଉଛି। ଏଠି ଧରିକି ଉପରକୁ ଟାଣିବେ। ଦେଖିପାରୁଥିବେ, ଏଠି ଗୋଟେ ଅପସନ ଆସୁଛି, ଆପଣଙ୍କୁ ଦେଖାଇ ଦଉଛି ମୁଁ। ଏଠି ଦେଖିପାରୁଥିବେ, ମାଇ ଆଧାର ଅପଡେଟ୍ ବୋଲିକି ଆସୁଛି। ଏଠି ଆପଣ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ତାପରେ ଏଠି ଦେଖିପାରୁଥିବେ, ଚାରିଗୋଟି ଅପସନ ଆସୁଛି। ଆପଣ ଏଠି କଣ କରିପାରିବେ? ମୋବାଇଲ ନମ୍ବର ଅପଡେଟ୍ କରିପାରିବେ, ଆଡ୍ରେସ ଅପଡେଟ୍ କରିପାରିବେ, ନେମ୍ ଅପଡେଟ୍ କରିପାରିବେ, ଇମେଲ ଆଇଡି ଅପଡେଟ୍ କରିପାରିବେ। ତ ବର୍ତ୍ତମାନ ଆମେ ମୋବାଇଲ ନମ୍ବର ଅପଡେଟ୍ କରିବା ଶିଖିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦଉଛି। ଏଠି ଆମେ କ୍ଲିକ୍ କରିନେବା। ତ ଏଠି ଲେଖା ହେଇଛି, ଦେଖିପାରୁଥିବେ, ଆପଣଙ୍କର ପ୍ରୋସେସିଂ ଟାଇମ୍ 30 ଦିନ ଲେଖା ହେଇଛି। ଆଉ ଆପଣଙ୍କର ପ୍ରୋସେସିଂ ଫି 75 ଟଙ୍କା କଟିବ ଆପଣଙ୍କର ଆକାଉଣ୍ଟରେ, ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଅପଡେଟ୍ କରୁଛନ୍ତି। ଏଠି 30 ଦିନ ଦିଆଯାଇଛି, କିନ୍ତୁ ଆପଣ 3ରୁ 4 ଦିନ ଭିତରେ ମଧ୍ୟ ସେଇଟା ହେଇଯାଏ। ଆଉ ଆପଣଙ୍କର ନ୍ୟୁ ନମ୍ବରଟି ଅପଡେଟ୍ କରିବେ। ତ ଚାଲନ୍ତୁ, ଆମେ କଣ୍ଟିନ୍ୟୁ କରିକି ଆଗକୁ ଦେଖିବା। ତ କଣ୍ଟିନ୍ୟୁରେ କ୍ଲିକ୍ କରିନେବା। କଲା ପରେ ଏଠି ଆପଣଙ୍କର ଯୋଉ ଭେରିଫାଏ କରିଥିଲେ, ସେ ମୋବାଇଲ ନମ୍ବରଟି ଏଠି ଆସିଯିବ। ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବରଟି ଅଛି। ଆପଣ ଯୋଉ ନମ୍ବରଟିକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ସେଇ ନମ୍ବରଟିକୁ ଏଠି ଦେଇନେବେ। ମୁଁ ଦେଇନେଉଛି। ସେଣ୍ଡ OTP click କରିନେବେ। ମୁଁ ସେଣ୍ଡ OTPରେ କ୍ଲିକ୍ କରିନେଉଛି। ତାପରେ OTPଟି ଆସିଯିବ। ତ ମୋ ନମ୍ବରକୁ OTPଟି ଆସିଗଲା, ଦେଖିପାରୁଥିବେ। ମୁଁ ନମ୍ବର OTPଟି ପୁଟ୍ କରିନେଉଛି। OTP ଦେଇନେଲା ପରେ ଭେରିଫାଇରେ କ୍ଲିକ୍ କରିନେବା। ତାପରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ କରିବାକୁ କହୁଛି, ଦେଖିପାରୁଥିବେ।
ଏଠି ଆପଣ ଫେସ୍ ଅଥେଣ୍ଟିକେସନ କରିନେବେ। ମୁଁ ବର୍ତ୍ତମାନ ଫେସ୍ ଅଥେଣ୍ଟିକେସନ କରିନେଉଛି। ତାପରେ ଫେସ୍ ଅଥେଣ୍ଟିକେସନରେ କ୍ଲିକ୍ କରିନେବେ। ତାପରେ ଡିକ୍ଲାରେସନ ଆସିବ, ଏଠି ଟିକ୍ କରିନେବେ। କଲା ପରେ ପ୍ରୋସିଡରେ କ୍ଲିକ୍ କରିନେବେ। ତ ତାପରେ ଏମିତି ପେମେଣ୍ଟ କରିବା ପାଇଁ ଅପସନଟି ଆସିଯିବ। ଏଠି ଦେଖିପାରୁଥିବେ, କନଫର୍ମ ଆଣ୍ଡ ପେ ଲେଖା ହେଇଛି, ଆମେ ଏଠି କ୍ଲିକ୍ କରିନେବା। ତ ଏଠି ଦେଖିପାରୁଥିବେ, ଆପଣ କୋଉ କୋଉ ମେଥଡରେ ପେମେଣ୍ଟ କରିପାରିବେ ଆସିଯାଉଛି। ଆପଣଙ୍କର ଫୋନ ପେ ରେ କରିପାରିବେ, ଆପଣଙ୍କର UPI ରେ କରିପାରିବେ। ଦେଖିପାରୁଥିବେ, ପେଟିଏମ ଅଛି ଆଉ ୟୋନୋ SBI ବି ଅଛି, ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି, ୱାଲେଟ୍ ଅଛି। ଆପଣ ଯେକୌଣସି ମେଥଡରେ ଆପଣ ପେମେଣ୍ଟଟି କରିପାରିବେ। ତ ଚାଲନ୍ତୁ, ମୁଁ ଗୋଟେ ମୋ ପେମେଣ୍ଟଟି କରିନେଉଛି। ତ ଦେଖିପାରୁଥିବେ, ପେମେଣ୍ଟ ସକ୍ସେସଫୁଲ ହେଇଗଲା। ଆମର 75 ଟଙ୍କା ଆକାଉଣ୍ଟ ଡେବିଟ୍ ହେଇଗଲା। ତାପରେ ଦେଖିପାରୁଥିବେ, ଗୋଟେ ମେସେଜ ଆସିଗଲା ଆପଣଙ୍କର, "Your mobile number update request has been submitted successfully." ଆଉ ଆପଣଙ୍କର ଏଠି ଡାଉନଲୋଡ ଆକ୍ନୋଲେଜମେଣ୍ଟ ରିସିପ୍ଟ ଦେଖିପାରୁଥିବେ, ଏଠି ଆପଣ କ୍ଲିକ୍ କରିକି ଡାଉନଲୋଡ କରିବେ। ତ ମୁଁ ବର୍ତ୍ତମାନ ଚାହୁଁନ୍ତୁ ଡାଉନଲୋଡ କରିନେଉଛି। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆଧାର ଲାଷ୍ଟ ଡିଜିଟ୍ ଆସିଯାଉଛି, ଆପଣଙ୍କର ସର୍ଭିସ ରିକ୍ୱେଷ୍ଟ ନମ୍ବର ଆସିଯାଉଛି, ଆପଣ ଟ୍ରାକିଂ କରିପାରିବେ। ଆଉ ଆପଣଙ୍କର ଦେଖିପାରୁଥିବେ, 75 ଟଙ୍କା ପେଡ୍ ହେଇଛି ଆଉ ଆପଣଙ୍କର ଡେଟ୍ ଅଫ୍ ପେମେଣ୍ଟ। ତ ଦେଖିପାରୁଥିବେ, ଆପଣଙ୍କର କୋଉ ନମ୍ବର ପୂର୍ବରୁ ଥିଲା, କୋଉ ନମ୍ବର ବର୍ତ୍ତମାନ ଅପଡେଟ୍ ହେବ, ସେଇଟା ମଧ୍ୟ ଆସିଯାଉଛି। ତ ଏହିପରି ଭାବେ ନିଜ ମୋବାଇଲରେ ଘରେ ବସିକି ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ ଭିଡ଼ିଓଟି। ଭିଡ଼ିଓକୁ ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଗକୁ ଏମିତି ଆଉ ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।